ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି BAHI 10ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା ଅପସନ୍ରେ ଭୁଲ ବତାଇଥାଏ ମୁଁ, ତେବେ ଆପଣମାନେ ତାକୁ ସୁଧାରି ଆପଣଙ୍କ ଏକ୍ଜାମ୍ ଦିଅନ୍ତୁ। ଯଦି ଆପଣମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନ୍ ମଧ୍ୟ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ତାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ଅପସନ୍ ସି ପୁରାଣ। ଦ କଭରିଂ ଇ ମଡେଲ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାର୍ଲସ ହାମ୍ବଲ। ସେଣ୍ଟ ଅଗଷ୍ଟାଇନ୍ କାହା ସହିତ ବିତର୍କ ସମାଜରେ ତାଙ୍କ ଅନୁଗ୍ରହର ସିଦ୍ଧାନ୍ତ ବିକଶିତ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପେଲାଗିୟସ୍। କିଏ କହିଛନ୍ତି ଯେ ଅଗଷ୍ଟାଇନଙ୍କ ଅନୁଯାୟୀ ନ୍ୟାୟ ରାଜ୍ୟର ଏକ ଜରୁରୀ ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜି.ଏନ୍. ଫିକ୍ସ। ଗ୍ରୀକୋ ପାର୍ସୀ ଯୁଦ୍ଧ ବିଷୟରେ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେରୋଡୋଟସ୍। ଇତିହାସ ହେଉଛି ଏକ ବର୍ଣ୍ଣନା ଯାହା ଅତୀତରେ ସଭ୍ୟ ପୁରୁଷମାନେ ଭାବିଛନ୍ତି କିମ୍ବା କହିଛନ୍ତି। ଏହା କାହାର ମନ୍ତବ୍ୟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି option D will Durant. The City and ମ୍ୟାନ୍ର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲିଓ ଷ୍ଟ୍ରସ୍। କାହା ଅନୁଯାୟୀ ଇତିହାସ ହେଉଛି ମାନବ ସ୍ୱାଧୀନତାର କାହାଣୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲର୍ଡ଼ ଆକ୍ଟନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ମନ୍ତବ୍ୟଟି ସତ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଇତିହାସ ଅସହିଷ୍ଣୁତା ଶିକ୍ଷା ଦିଏ। ଓଲ୍ଡୋୱାନ୍ ପଥରର ନିର୍ମାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଡାଇପୋଥିକାସ୍। 1975ରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ନିୟମ ଲାଗୁ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ଥୁସିଡାଇସିସ୍ ଗ୍ରୀସର କେଉଁ ନଗର ରାଜ୍ୟରେ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏଥେନ୍ସ। ହେରୋଡୋଟସ୍ ଅନୁଯାୟୀ ଗେଲୋନସ୍ କେଉଁଠାରେ ଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ୟାରିସ୍। 1950 ମସିହାରେ କିଏ ମନୋବିଜ୍ଞାନର ଇତିହାସ ପାଇଁ ମହାନ ବ୍ୟକ୍ତି ଏବଂ ଜେଷ୍ଟିକ୍ ମଡେଲ ପ୍ରସ୍ତାବ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇଜି ବୋରିଂ। ହେରୋଡୋଟସ୍ କେଉଁଠାରେ ଜନ୍ମ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହାଲିକାର୍ନାସସ୍। କିଏ ଇବନ୍ ଖାଲଦୁନଙ୍କୁ ଗଣିତର ଅନୁଶାସନ ବିଷୟରେ ସହିତ ପରିଚିତ କରାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କାଟିବ୍ ସେଲଭି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଡେଟିଂ ସିଷ୍ଟମ୍ ବା ଡେଟିଂ ସିଷ୍ଟମ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରେଡ଼ିଓ କାର୍ବନ। କେଉଁ ଧାତୁ ଯୁଗ ଭାବରେ ବିବେଚନା କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କ୍ୟାଲକୋଲିଥିକ୍। ବିଦ୍ୱାନମାନଙ୍କ ଅନୁଯାୟୀ ସମସ୍ତ ଲେଖା ଡ୍ୟାସ୍ରେ ଉତ୍ପନ୍ନ ହୋଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମେସୋପୋଟାମିଆର ପ୍ରାଚୀନ ସୁମେର। ସେଣ୍ଟ ଅଗଷ୍ଟାଇନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ କିଏ ପ୍ରେରଣା ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଏସ୍ ଟି ପଲ୍ ବା ଅପସନ୍ ବି। କିଏ କହିଛନ୍ତି ଯେ ଅଗଷ୍ଟାଇନଙ୍କ ଅନୁଯାୟୀ ନ୍ୟାୟ ରାଜ୍ୟର ଏକ ଜରୁରୀ ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଜେନ୍ ଫିକି। ହେରୋଡୋଟସ୍ ଡ୍ୟାସ୍ ବିଷୟରେ ଲେଖିନାହାନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପେଲୋପନେସିଆନ୍ ଯୁଦ୍ଧ। ହେରୋଡୋଟସ୍ ଡ୍ୟାସ୍ ବିଷୟରେ ଲେଖିନାହାନ୍ତି। ଇବନ୍ ଖାଲଦୁନ ଆରବର କେଉଁ ପରିବାରର ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆଣ୍ଡାଲୁସିଆନ୍। ସେଣ୍ଟ ଅଗଷ୍ଟାଇନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ କିଏ ପ୍ରେରଣା ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସେଣ୍ଟ ପଲ୍। ଇତିହାସ ହେଉଛି ସମୟର ସ୍ମୃତି କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇ.ଏଚ୍. କାର୍। କିଏ ଇବନ୍ ଖାଲଦୁନଙ୍କୁ ମଧ୍ୟଯୁଗର ସର୍ବଶ୍ରେଷ୍ଠ ଦାର୍ଶନିକ ଭାବରେ ବିବେଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନିକୋଲୋ ମାକିଆଭେଲି। ସିସେରୋ ଜଣେ ରୋମାନ ଡ୍ୟାସ୍ ଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଜଣେ ଅପସନ୍ ସି ରାଷ୍ଟ୍ରନୀତିଜ୍ଞ ଥିଲେ। କେବେ ଗେଲୋନସ୍ ନଗର ପୁନଃ ଆବିଷ୍କୃତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1985 ମସିହା। ଡ୍ୟାସ୍ରେ ଇତିହାସ ମଣିଷ ସହିତ ଜଡ଼ିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅତୀତ ଏବଂ ବର୍ତ୍ତମାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୂତନତ୍ୱ ବିଜ୍ଞାନର ଏକ ଶାଖା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହିଷ୍ଟୋରିକାଲ।
Sorry, option D, historical. ଦ କନଫେସନ୍ସର ଲେଖକ କିଏ? ଏହାର ଆନ୍ସର ହେଉଛି ଅପସନ୍ ସି, ଅଗଷ୍ଟାଇନ୍। 1950 ମସିହାରେ କିଏ ମନୋବିଜ୍ଞାନ ଇତିହାସ ପାଇଁ ମହାନ ବ୍ୟକ୍ତି ଓ ଜଷ୍ଟିସ୍ ମଡେଲ ପ୍ରସ୍ତାବ ଦେଇଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଇଜି ବୋରିଂ। କେବେ ଜାଲିଆନାବାଗ ହତ୍ୟାକାଣ୍ଡ ଦୁର୍ଘଟଣା ଘଟିଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, 1919 ମସିହାରେ। ହେରୋଡୋଟସ୍ ଅନୁଯାୟୀ ଗେଲେନସ୍ କେଉଁଠାରେ ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ପ୍ୟାରିସଠାରେ। ପେଲୋପନେସିଆନ୍ ଯୁଦ୍ଧ କେତେ ବର୍ଷ ପର୍ଯ୍ୟନ୍ତ ଜାରି ରହିଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, 25 ବର୍ଷ। ସେଣ୍ଟ ଅଗଷ୍ଟାଇନ୍ କାହା ସହିତ ବିତର୍କ ସମୟରେ ତାଙ୍କର ଅନୁଗ୍ରହର ସିଦ୍ଧାନ୍ତ ବିକାଶ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ପେଲାଗିୟସ୍। କେବେ ପେଲୋପନେସିଆନ୍ ଯୁଦ୍ଧ ସମାପ୍ତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଡି, 404 ଖ୍ରୀଷ୍ଟପୂର୍ବ। ଡ୍ୟାସ୍ ମିଶରର ଲେଖା ଥିଲା। ଏହାର ଆନ୍ସର ହେଉଛି ହାଇରୋଗ୍ଲିଫିକ୍ସ, ଅପସନ୍ ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୂତନ ତତ୍ତ୍ୱ ବିଜ୍ଞାନର ଶାଖା ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ଡି, ହିଷ୍ଟୋରିକାଲ। ସେଣ୍ଟ ଅଗଷ୍ଟାଇନ୍ କେଉଁଠାରେ ଜନ୍ମ ନେଇଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଆଲଜେରିଆ। ଜେନିଓଲୋଜିଆ ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ଡି, ହେକାଟିୟସ୍। କିଏ ହେରୋଡୋଟସ୍ଙ୍କ ମିଥ୍ୟା ପୁସ୍ତକ ଉପରେ ପୁସ୍ତକ ଲେଖିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସିସେରୋ। ଜେନିଓଲୋଜିର ରଚୟିତା କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ହେକାଟିୟସ୍। ଜେନିଓଲୋଜିର ରଚୟିତା କିଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ହେକାଟିୟସ୍। କେଉଁଟି ଇବନ ଖାଲଦୁନଙ୍କ ସର୍ବୋତ୍ତମ ପୁସ୍ତକ ଭାବେ ବିବେଚନା କରାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମୁକାଦ୍ଦିମା। ଦ କଭରିଂ ଲ ମଡେଲ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଚାର୍ଲସ ହେମ୍ପେଲ। ସେଣ୍ଟ ଅଗଷ୍ଟାଇନଙ୍କ ସମୟରେ କେଉଁ ସହର ରୋମାନ ଆଫ୍ରିକାର ରାଜଧାନୀ ଭାବେ ଜଣାଶୁଣା ଥିଲା? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମିଲାନ। ଡ୍ୟାସ୍ ମିଶରର ଲେଖା ଥିଲା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ହାଇରୋଗ୍ଲିଫିକ୍ସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ମୁଦ୍ରା ଥିଲା? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପଞ୍ଚ କାର୍ଡ଼ ବା ପଞ୍ଚ ମାର୍କ ବା ପଞ୍ଚଚିହ୍ନ। ପେଲୋପନେସିଆନ୍ ଯୁଦ୍ଧ ବିଷୟରେ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଥ୍ୟୁସିଡାଇଡିସ୍। ଲେଖକଙ୍କ ମୃତ୍ୟୁ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଆରବେଥେସ୍। ସେଣ୍ଟ ଅଗଷ୍ଟିନ୍ ଡ୍ୟାସ୍ର ବିଶପ ହୋଇଥିଲେ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହିପୋ। ନିମ୍ନୋକ୍ତ ମଧ୍ୟରୁ କିଏ ଇତିହାସ ଲେଖିବାରେ ପ୍ରଥମ ଜଟିଳ ପଦ୍ଧତି ପ୍ରବର୍ତ୍ତାଇଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ନିବୁହୁର। କେଉଁଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ଡି, ପ୍ରତ୍ନତାତ୍ତ୍ୱିକ ଅବଶିଷ୍ଟାଂଶ। ନିମ୍ନୋକ୍ତ ମଧ୍ୟରୁ କେଉଁ ମନ୍ତବ୍ୟଟି ସତ୍ୟ ନୁହେଁ? ଏହାର ଆନ୍ସର ହେଉଛି ଅପସନ୍ ସି, ଇତିହାସ ଆତ୍ମବିନିମୟକୁ ପ୍ରୋତ୍ସାହିତ କରେ। ବିଦ୍ୱାନମାନଙ୍କ ଅନୁଯାୟୀ ସମସ୍ତ ଲେଖା ଡ୍ୟାସ୍ରେ ଉତ୍ପନ୍ନ ହୋଇଥାଏ। ଏହାର ଆନ୍ସର ହେଉଛି ଅପସନ୍ ବି, ମେସୋପୋଟାମିଆର ପ୍ରାଚୀନ ସୁମେରରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଫ୍ରିକାରେ କେଉଁ ଆଦିବାସୀ ସଂସ୍କୃତି ମିଳୁନାହିଁ? ଏହାର ଆନ୍ସର ହେଉଛି ବିଗୁ ବା option C.
I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନାହାନ୍ତି, ତେବେ ଏପର୍ଯ୍ୟନ୍ତ ତେବେ ଆପଣମାନେ ଏହାକୁ ସେୟାର କରନ୍ତୁ, ଯାହା ମାତ୍ରାରେ ଆପଣମାନେ ସମସ୍ତ ଷ୍ଟୁଡେଣ୍ଟମାନେ, ଓଏସ୍ୟୁର ସମସ୍ତ ଷ୍ଟୁଡେଣ୍ଟମାନେ ଏହି ଭିଡ଼ିଓକୁ ପାଇପାରିବେ। ରହୁଛି, ଧନ୍ୟବାଦ।